ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ଦାନ୍ତେୱାଡ଼ା ଓ ବିଜାପୁର ଜିଲ୍ଲା ସୀମାନ୍ତରେ ଚାରିପଟୁ ଲାଲବାହିନୀକୁ ଘେରି ସୁରକ୍ଷାକର୍ମୀଙ୍କ ଆକ୍ରମଣ। ଚାଲିଛି ଗୁଳି ବିନିମୟ। ଜଣେ ନକ୍ସଲ ନିହତ, ମୃତାହତ ସଂଖ୍ୟା ବଢ଼ିବାର ସମ୍ଭାବନା। ବହୁ ଅସ୍ତ୍ରଶସ୍ତ୍ର ଜବତ।
2 ଦିନ ହେଲା ନବରଙ୍ଗପୁର ରାଇଘର ବ୍ଲକରେ ବିଜୁଳି ବନ୍ଦ। ପ୍ରବଳ ଗରମ ସତ୍ତ୍ୱେ 26ଟି ଯାକ ପଞ୍ଚାୟତରେ ଲାଇନ୍ ନାହିଁ, ତାତିଲେ ଲୋକେ। ସରଗୁଲି ଛକରେ ରାସ୍ତାରୋକ, ରାଜ୍ୟ ରାଜପଥ ଭାରତମାଳା ରାସ୍ତା ଅବରୋଧ। 2 ଦିନ ହେଲାଣି ଚାଲିଛି ଆନ୍ଦୋଳନ।
ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବର୍ଷିଲେ ବିରୋଧୀ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ, ନିୟନ୍ତ୍ରଣରେ ନାହିଁ ରାଜ୍ୟର ଆଇନ ଶୃଙ୍ଖଳା, ସ୍ୱାଧୀନ ଓ ନିରପେକ୍ଷ ଭାବେ କାମ କରୁନି ପୁଲିସ। ସେପଟେ ନାରୀ ନିର୍ଯାତନାକୁ ନେଇ ବର୍ଷିଲେ ରାମଚନ୍ଦ୍ର କାଡ଼ାମ।
ବ୍ରହ୍ମପୁରରେ ଜଘନ୍ୟ ହତ୍ୟାକାଣ୍ଡ। ଦଣ୍ଡନାଚ ବେଳେ ଯୁବକଙ୍କୁ ଛୁରୀ ଭୁସି ବାପା ପୁଅ ହତ୍ୟା କରିଥିବାର ଅଭିଯୋଗ। ଭୋଗ ଖାଇବାକୁ ନେଇ ବଚସାରୁ ବଡ଼ବଜାର କମିଟି ମୁଖ୍ୟ ଓ ତାଙ୍କ ପୁଅର ଆକ୍ରମଣ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ।
ଟ୍ରେନ୍ ଦୁର୍ଘଟଣା ପରେ କଟକ ନିର୍ଗୁଣ୍ଡି ଷ୍ଟେସନରେ ମରାମତି ଶେଷ, ରୁଟ୍ ସ୍ୱାଭାବିକ, ଚାଲିଲା ଟ୍ରେନ୍। ସେପଟେ କାହିଁକି ହୋଇଥିଲା ଦୁର୍ଘଟଣା, କାରଣ ଖୋଜା ଜାରି। ଘଟଣାସ୍ଥଳରେ ତଦନ୍ତ କଲେ ରେଲୱେ ସେଫ୍ଟି କମିଶନର।
ଆଜି ଇଦ୍ ଉଲ୍ ଫିତର। ପବିତ୍ର ଇଦ୍ ପାଇଁ ଚଳଚଞ୍ଚଳ ପରିବେଶ। ଦୀର୍ଘ ଏକ ମାସର ରମଜାନ ରୋଜା ଶେଷ। ସାରା ରାଜ୍ୟରେ ଉତ୍ସାହ। ମସଜିଦରେ ମୁସଲମାନଙ୍କ ସାମୂହିକ ନମାଜ ପାଠ, ଘରେ ସୁସ୍ୱାଦୁ ଭୋଜନ, ଗରିବ ଗୁରୁବାଙ୍କୁ ଦାନ ଧର୍ମ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ନୀତି। ଧଳା କପଡ଼ାରେ ଘୋଡ଼ାଇ ଦିଆଯିବ ଶ୍ରୀପୟର। ମଧ୍ୟାହ୍ନ ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ। ହୋଲି ପରେ ଅଙ୍ଗ ସୁରକ୍ଷା ପାଇଁ ଏହି ସ୍ୱତନ୍ତ୍ର ନୀତି। ଗୁପ୍ତ ସେବା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।